ଆମେ ଏବେ ଆସି ପହଞ୍ଚିଗଲୁ ବୈଷ୍ଣୋଦେବୀ ମନ୍ଦିରରେ। ଓଡ଼ଗାଁକୁ ଆସି ଯଦି ବୈଷ୍ଣୋଦେବୀଙ୍କୁ ଦର୍ଶନ ନ କଲ, କିଛି ଲାଭ ନାହିଁ। ଏଇ ମନ୍ଦିରଟି ଏବେ ନୂଆରେ ତିଆରି ହେଇଛି, ଆମର ବୈଷ୍ଣୋଦେବୀ ମନ୍ଦିର। ଆମେ ମାତାଙ୍କୁ ଦର୍ଶନ କରିବାକୁ ଆସି ପହଞ୍ଚିଗଲୁ। ବେହେରା ବାବୁ ଆଗରେ ଆଗରେ ଚାଲିଛନ୍ତି, ବୋଉ ଆଉ ମୋ ଝିଅ ସିଏ ବି ଆଗରେ ଚାଲିଛନ୍ତି, ମୁଁ ଚାଲିଛି ପଛରେ, ଆଉ ମୋ ପଛରେ ବାବା। କାମ ବହୁତ ଗୁଡ଼ାଏ ବାକି ଅଛି ଏବେ ମନ୍ଦିରର। କେବଳ ମନ୍ଦିର ପ୍ରତିଷ୍ଠା ହେଇଯାଇଛି, ଆହୁରି ବହୁତ ଗୁଡ଼ାଏ କାମ ଅଛି। ଏଣ୍ଟ୍ରାନ୍ସ ଏଇଠି କାମ ଚାଲିଛି, ସବୁ କାମ ଚାଲିଛି। ବହୁତ ବଢ଼ିଆ ମନ୍ଦିର। ମାଆଙ୍କୁ ଦେଖିବ, ବୈଷ୍ଣୋଦେବୀ ଜମ୍ମୁରେ ଯାହା ଦେଖିବ, ଏଇଠି ସେମ୍ ମନ୍ଦିର, ସେଇ ସେମ୍ ପ୍ରତିଷ୍ଠା ହେଇଛନ୍ତି। ସେଥିପାଇଁ ଆମେ ଆଜି ଆସିଛୁ ଦେଖିବାକୁ, ଦର୍ଶନ କରିକି ଯିବୁ। ଏଇ ଭିତରେ ହେଉଛି ପୁରା ମେନ୍ ମନ୍ଦିର, ମା ଭିତରେ ଅଛନ୍ତି। ଏଠି ପିତ୍ତଳର ମୂର୍ତ୍ତି ମାଙ୍କର ସ୍ଥାପନା କରାଯାଇଛି।
ଛୁଆଇଁକି ଆଣିଲା ପରେ ଯାଇକି ଭୋଗ ଏଇଠି କରିବେ, ତାପରେ ଇଏ
ଏଇଠି ଭୋଗ ହୁଏନି। ନଡ଼ିଆ କଦଳୀ ଯାହା ଭୋଗ କରିବାକୁ ନେଇଥିବ, ସବୁ ଭିତରକୁ ନେଇକି ମାଙ୍କ ପାଖରେ ଛୁଆଇଁକି ଆଣିଲା ପରେ ଯାଇ ଏଠି ଭୋଗ କରାହେଉଛି। ଏଠି ମୋ ବୋଉ ଦୀପ ଲଗେଇ ସାରିଲାଣି। ଏବେ ବାହାରିବୁ ଆମେ, ଭିତରକୁ ଯିବୁ।
ଖୋଲା ଥିଲା।
ଠାକୁରଙ୍କୁ ଧରିକି ଉଠେଇଥିଲୁ ଏଥର।
ଏବେ ଆମେ ଭିତରକୁ ଚାଲିଲୁ ମନ୍ଦିରର।
ହଁ, ତମେ ଖୋଲାଟାରେ ଉଠେଇଥିଲ।
ମନ୍ଦିର ଭିତରେ ତ ସୁଟିଂ ପାଇଁ ଆଲାଉ ନାହିଁ, ମୋବାଇଲ ଆଲାଉ ନାହିଁ। ତଥାପି ମୁଁ କିଛିଟା ଚେଷ୍ଟା କରୁଛି।
ଆଉ ସେ ଭୈରବୀ ମନ୍ଦିରର ବେଶୀ ଟିକେ ଉଚ୍ଚା ହେଇଛି।
ମାଆଙ୍କୁ ତ ଦର୍ଶନ କରି ହେବନି, କାହିଁକିନା ଭିତରେ ଟୋଟାଲି ହିଁ ମୋବାଇଲ ଆଲାଉ ନାହିଁ। ମୁଁ କେବଳ ଏଣ୍ଟ୍ରାନ୍ସ ଯାଏଁ ହିଁ ଦେଖେଇବି।
ଏପଟେ ସବୁ ସିସି କ୍ୟାମେରା ଲାଗିଛି। ଫାଷ୍ଟ ଦିନ ତ ଆସିଥିଲ।
ସେଦିନ ବହୁତ ଖରା, ବହୁତ ଖରା ହେଉଥିଲା, ବହୁତ ଗରମ ଲାଗୁଥିଲା। ପୁରା ପାହାଡ଼ ଉପରେ, ଆଉ ପାହାଡ଼ କଟା ହେଇକି ହେଇଛି, ପୁରା ଜଙ୍ଗଲ ମଝିଟା, ବହୁତ ଗରମ। ଏ ଭିତରେ ଯିଏ ଗଲେ ଭିତରେ ମା ଅଛନ୍ତି। ଏଇଟା ହେଉଛି ରାସ୍ତା, ଗୁମ୍ଫା କଟା ହେଇକି ହେଇଛି ରାସ୍ତାଟା ଭିତରକୁ। ଆଠୁ ଆଉ ଦେଖେଇ ହେବନି। ଏପଟେ ବାହାରିକି ଯେମିତି ସେପଟୁ ଆସିଲୁ, ସେମ୍ ଏଣ୍ଟ୍ରାନ୍ସଟା ଏପଟୁ ବାହାରିବାଟା ଅଛି, କିନ୍ତୁ ମାଆଙ୍କୁ ଦର୍ଶନ କରି
ତାଙ୍କର ପାହାଡ଼ ଉପରେ।
ହୁଁ, ପାହାଡ଼ ଉପରଟା। ତାପରେ ଆଜି ମେଘ ନାହିଁ ଟୋଟାଲି। କାଲି ଯେମିତି ମେଘ ହେଇଥିଲା।
ଏଠି ବସିବା ପାଇଁ ଗୋଟେ ଭଲ ହଲ୍ ଗୋଟେ କରାହେଇଛି, ଆଉ ଉପରେ ନବଦୁର୍ଗାଙ୍କର ବେଶ ରହିଛି, ନଅ ରୂପ। ପୁରା ପାହାଡ଼ ଉପରେ ହେଇଛି ଏଇଟା। ଏଇଠି ଦେଖିପାରୁଥିବେ ମାନେ କେତେ ଉପରେ ହେଇଛି, ଆଉ ପୁରା ଚାରିଆଡ଼େ ଜଙ୍ଗଲ, ପୁରା ଜଙ୍ଗଲ, ମାନେ ବହୁତ ପୁରା ମଝିରେ। ଏପଟ ଏରିଆକୁ କେହି କେବେ ଆସିବାର ଦେଖିନଥିଲୁ। ମନ୍ଦିର ହେବା ପରେ ଏପଟେ ବହୁତ ଗହଳି ହେଇଗଲାଣି। ପୁରା ଜଙ୍ଗଲ ମଝିଟା। ଆଉ ଏଇଠି ହେଉଛି ଭୈରବୀ ମନ୍ଦିର ଅଛି। ଆମେ ଗଲାବେଳକୁ ସେପଟକୁ ଦର୍ଶନ କରିକି ଯିବୁ। ଏପଟେ ସବୁ ଗାଡ଼ି ରହିଛି ଟୁରିଷ୍ଟ ମାନଙ୍କର, ବହୁତ ଲୋକ ଆସୁଛନ୍ତି। ଏପଟୁ ଏଣ୍ଟ୍ରାନ୍ସଟା ଭିତରକୁ ଯିବାର, ଆଉ ଏଇ ଏଣ୍ଟ୍ରାନ୍ସଟା ଏପଟୁ ବାହାରିକି ଆସିବା ପାଇଁ ମନ୍ଦିରରୁ। ଆଉ ଏ ବାହାରେ ପିତ୍ତଳ ମୂର୍ତ୍ତି ଆଉ ମାଙ୍କର ସ୍ଥାପନା କରାଯାଇଛି।
ଜମ୍ମୁରୁ ଆସିଛନ୍ତି ନା?
ଏଇଠି ରହି ରହିକି ଓଡ଼ିଆ ଶିଖୁଛି ସବୁ।
ଏ ମା, ମୋ ଆଣ୍ଠୁ କାମ କରୁନି ଆଉ।
ତାରିଣୀ ମନ୍ଦିର କି?
ହୁଁ, ଡାଲା କରିଦେଇଛନ୍ତି। ବାଉଁଶ ଗଛ।
ହେଲା, ତମର ପୋଛି ହେଇଗଲାଣି, ଧୋଇ ହେଇଗଲାଣି ସବୁ।
ହେ ବୋଳି।
ଆସ। ସରିଲା ମନ୍ଦିର ଦେଖା। ମୁଁ ଭାବୁଥିଲି ବହୁତ ବାଟ ଚାଲିବାକୁ ପଡ଼ିବ ବୋଲି।
ଗାଡ଼ି ଆମେ ମୁହଁ କହିଲେ ନା।
ହଁ।
ଆମେ ଯୋଉ ଆସିଥିଲୁ, ସେପଟୁ ତଳେ ଥୋଇକି ଆସିଥିଲୁ, ଯୋଉଠି ଭୋଗ କିଣିଲୁ, ଚାଲି ଚାଲି ଏକାଥରେ 3-4।
ତମେ ସେ ମୁହଁରୁ ଚାଲି ଚାଲି ଆଇଥିବ।
ଆମେ ଆସିଲୁନି, ତା ସେଇଦିନ ଫେରିଗଲୁ।
ତା ବାସିଦିନ ଆଇଲ ବୋଧେ।
ହଁ, ତା ବାସନ ଆସିଲୁ, ଗାଡ଼ି ଆଣିଲୁ। ଯୋଉଠି ଭୋଗ କିଣିଲେ ସେଇଠି ଗାଡ଼ି ହେଇଗଲା, ଆଉ କୋଉଠି ଚାଲିବାକୁ ପଡ଼ିଲା।
ଚାରିଆଡ଼େ ପୁରା ପୁରା ଜଙ୍ଗଲ ମଝିଟା ନା?
ଜଙ୍ଗଲ ଭିତରେ ହେଇଛି ଆଉ ପାହାଡ଼ ଉପରେ।
ବାଉଁଶ, ଖାଲି ବାଉଁଶ ବୁଦା। ଚାରିଆଡ଼େ ଜଙ୍ଗଲ।
ମୁଁ ଆଗରେ ବସି ପଡ଼ିବି।
ତୋ ବାପାକୁ କହ।
ବାପା।
ମୁଁ ଭାବୁଥିଲି ବହୁତ ବାଟ ଚାଲିବାକୁ ହୋଇଥିବ, ଦେଖିଲା ବେଳକୁ କମ୍ ଚଳିବ।
ଦେଖିବୁ, ବିଚ୍ ଦେଖିବୁନି କି କୋଣାର୍କ?
ଚାଲେ ଆଗ ସିଆଡ଼କୁ।
ପୁରୀ।
ଚାଲ, ଆଇ ନାତୁଣୀ, ଚାଲ ଆଗରେ।
ଆମର ଯେମିତି ନେଳି ପାଣି, କାଚ ଭଳିଆ ପାଣି।
ପୁରା ଜଙ୍ଗଲ ମଝିଟା।
ପୁରା ଜଙ୍ଗଲ ଭିତରେ।
କେବଳ କେବଳ ଏବେ ଏଇଠି ମନ୍ଦିର ପାଇଁ ପୁରା ଫେମସ୍, ଡେଭଲପ୍ ହେଇଯିବ ଜାଗା।
ହେଇକି ରୋଡ଼ ହେଇଛି। ସେଟା ରୋଡ଼ ଫୋଡ଼ ହେଇଥିଲେ ଆହୁରି କମ୍ ସମୟ ଲାଗିବ। ଏവിടെ ଭୈରବୀ ମନ୍ଦିର ଯିବନି?
ଏପଟେ ଅଛି ଭୈରବୀ ମନ୍ଦିର। ଏଇଟା ଏଣ୍ଟ୍ରାନ୍ସଟା। ସବୁ କାମ ସବୁ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। କେବଳ ମନ୍ଦିର ପ୍ରତିଷ୍ଠା ହେଇଯାଇଛି, ଲୋକ ଦର୍ଶନ କରିବା ପାଇଁ ଆସିବାକୁ। ଏ ଉପରେ ଉପରେ ପାହାଚ ବି ସବୁ ତିଆରି ହେଇନି, କେବଳ ପଥର ଯୋଡ଼େଇ ହେଇଛି। ଏ ଉପରେ ଉପରେ ଉପରକୁ ଗଲେ ଭୈରବୀ ମନ୍ଦିର। ଚାଲ, ମୋ ଝିଅ ଆଗରେ ଆଗରେ ଚାଲିଛି, ଯାଇକି ଦର୍ଶନ କରିକି ଆସିବା। ଏଇଠି ଆମେ ପହଞ୍ଚିଗଲୁ ଆସିକି ଭୈରବୀ ମନ୍ଦିରରେ। ବେହେରା ବାବୁ ଆସିଲେଣି ସେଠି ଦର୍ଶନ କରିକି। ଆମେ ଦର୍ଶନ କରିବୁ, ତାପରେ ରିଟର୍ଣ୍ଣ ହେବୁ। ଇଏ ହେଉଛନ୍ତି ଭୈରବୀ। ଆମର ଦର୍ଶନ ସରିଲା, ବର୍ତ୍ତମାନ ମନ୍ଦିର ବୁଲା ସରିଲା, ଏବେ ଚାଲିଲୁ ଘରକୁ।